ଖୁବଶୀଘ୍ର ହିଞ୍ଜିଳିକାଟୁ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ଏହି ସୂଚନା ଦେଇଛନ୍ତି। 5ଟି ଓ ନବୀନ ଓଡିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବା ହିଞ୍ଜିଳିକାଟୁର ବିଜେଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ଅପରାହ୍ନରେ 10ରୁ ଅଧିକ ସଂଗଠନ ନବୀନ ନିବାସ ଆସି 5ଟି ଓ ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଲ୍ ଓଡ଼ିଶା ଲୟର ଆସୋସିଏସନ ମଧ୍ୟ 5ଟି ଓ ନବୀନ ଓଡିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଲୋଚନା ସମୟରେ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ଅଧିକ 10 କୋଟି ଟଙ୍କାର ଅନୁଦାନ ସହିତ 60,000 ଓକିଲଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ଅନୁରୋଧ କରିଛନ୍ତି ଆସୋସିଏସନ। ଏହି କାର୍ଯ୍ୟକ୍ରମରେ ଆସୋସିଏସନ ସଭାପତି ରବି ପଟ୍ଟନାୟକ ଓ ବରିଷ୍ଠ ଆଇନଜୀବୀ ଡକ୍ଟର ହାସନ ଖାନଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଆଇନଜୀବୀ ଉପସ୍ଥିତ ଥିଲେ। ସେହିପରି 5ଟି ଓ ନବୀନ ଓଡିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଓଷ୍ଟାର କର୍ମକର୍ତ୍ତା ଓ ରାଜ୍ୟ ଟିଚର୍ସ ଫେଡେରେସନ ଅଫ୍ ଓଡ଼ିଶା। ସେହିପରି All Odisha Veteran Soldier Association ଭେଟି ଶୁଭେଚ୍ଛା ଜଣାଇବା ସହ ନିଜ ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶାର ଗର୍ବ ଓ ଗୌରବ ହେଉଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ। ଆଉ ତାଙ୍କ ସମୟରେ ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ହେଇଛି, ସେଥିପାଇଁ ଓଡ଼ିଶାବାସୀ ଗର୍ବିତ। ଦଳ ମତ ନିର୍ବିଶେଷରେ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ସହିତ ରହିବୁ ଓ ତାଙ୍କର ଯେମିତି ଓଡ଼ିଶାର ଉନ୍ନତି ହେଇପାରିବ, ସେଥିରେ ତାଙ୍କ ସହିତ ସହଭାଗିତା କରିବୁ।
ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ଭଳିଆ ପରଫର୍ମାନ୍ସ କରୁଛି ଏବଂ ମାଇନରିଟି ଲୋକଙ୍କ ପାଇଁ ଯେତିକି କାମ କରୁଛି, ଅଲଗା ଅଲଗା କେଉଁ ବା ଗଭର୍ଣ୍ଣମେଣ୍ଟରେ ଏମିତି ହେଇ ନାହିଁ, ହେଇ ନଥିଲା ମଧ୍ୟ।
ପାଣ୍ଡିଆନ ପ୍ରଶାସନର ଧାରାକୁ ବହୁତ ଉଚ୍ଚସ୍ତରକୁ ନେଇଛନ୍ତି। ଲୋକମାନଙ୍କ ସାଙ୍ଗରେ ମିଶିକିରି, ଲୋକମାନଙ୍କ ପାଖରେ ପହଞ୍ଚିକିରି ସେ ତାଙ୍କର ସମସ୍ୟାକୁ ବୁଝୁଛନ୍ତି ଏବଂ ଯାହା କରିବା କଥା ସାଙ୍ଗେ ସାଙ୍ଗେ ମଧ୍ୟ କରୁଛନ୍ତି। ଏ ଏକ ମାନେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଏକ ନୂତନ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା, ସିଏ ଆମର ଭଲ ମନ୍ଦ କଥା ସବୁ ପଚାରିଲେ, ବୁଝିଲେ। ଆମେ ବି ପଚାରିଲୁ ସେ କେମିତି ଭଲ ଅଛନ୍ତି କି ନାହିଁ ବୋଲିକି। ଆଉ 5ଟି ଅଧିକ ବି ଦେଖାଗଲା। ଆମର ଗ୍ରିଭେନ୍ସ ଯାହା ଥିଲା ଅଧିକଙ୍କୁ କହିଲୁ, ସିଏ ସମୟ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପାଇଁ।
5ଟି ଅଧ୍ୟକ୍ଷ ସାର୍ ଭି କେ ପାଣ୍ଡିଆନ ସାର୍ଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ସାକ୍ଷାତ କରି ବହୁତ ଭଲ ଲାଗିଲା। ସେ କହିଥିଲେ ଭଲ କାମ କରିବା ପାଇଁ, ପୁଣି ସେ ଅତି ଶୀଘ୍ର ଶେରଗଡ଼ ହିଞ୍ଜିଳି ଗସ୍ତରେ ଆସିବେ କହିଲେ।
ଯେଉଁ ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି, ତାଙ୍କୁ ଆମେ ୱିଶେସ୍ ଦେଲୁ। ଭଲ ପ୍ରୋଗ୍ରାମ, ଭଲ ଚାଲିଛି। ଆଉ ଆମେ 5ଟି ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ଙ୍କ ସାଥିରେ ବି ମିଶିଲୁ। ଆମର ଯେଉଁ ପ୍ରୋବ୍ଲେମ୍ ଅଛି, All Odisha Veteran Soldier Association, ଯେଉଁ ଭେଟେରାନ୍ ଲୋକମାନେ ଅଛନ୍ତି, ଆମର ସୋଲଜର ମାନେ, ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କି ଆମର ଯେଉଁ ଜମି ଯବାନ ଲିଜ୍ ଲ୍ୟାଣ୍ଡ ଥିଲା, ତା ଉପରେ ବି ଆମେ ମେମୋରାଣ୍ଡମ୍ ଦେଲୁ ଆଉ ତାଙ୍କୁ କହିଲୁ କି ୟାକୁ ଜଲ୍ଦି ଜଲ୍ଦି ସମାଧାନ କରନ୍ତୁ ଆଉ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସମସ୍ତିଙ୍କର କମନ୍ ପ୍ରୋବ୍ଲେମ୍, ତାକୁ ସମାଧାନ କରୁ।